ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣମାନଙ୍କର ଯେଉଁଟାକି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଆପଣମାନଙ୍କର ସବଜେକ୍ଟିଭରେ ଆମେ 2 ନମ୍ବର କୋଶ୍ଚିନ୍ ଏବେ ସଲ୍ୟୁସନ୍ ଦେଖୁଛେ। ତ ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଯେ 2 ନମ୍ବର ଏ ଯେଉଁଟାକି ଆପଣମାନଙ୍କର ଥିଲା କ'ଣ ନା ସମ୍ଭାବ୍ୟ ରାଶିକୁ ତ ବାରମ୍ବାର ଦେଇଥିଲା, ଆମେ ସେଥିରୁ ବାରମ୍ବାର ତ ବାହାର କଲେ। ତାପରେ ଆମେ କ'ଣ ବାହାର କରାଗଲା? ଏଥିରୁ ଆମକୁ ମଧ୍ୟମା ବାହାର କରିବାକୁ କହିଥିଲା। ଠିକ୍ ଅଛି, ତେଣୁ ଆପଣ ମଧ୍ୟମା ଆମେ ଏଠି ବାହାର କରିସାରିଛେ, ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ତ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆକୁ ଆପଣମାନେ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କ କିଛି ଡାଉଟ୍ ଅଛି ତାହେଲେ ଆପଣ ମୋତେ ଫୋନ୍ କରିକି ମଧ୍ୟ ପଚାରିପାରିବେ ଯଦି କୋଶ୍ଚିନ୍ରେ କିଛି ଡାଉଟ୍ ଅଛି। ଠିକ୍ ଅଛି, ତାପରେ ଏଇଟା ଗଲା ଆପଣଙ୍କର କ'ଣ 2 ନମ୍ବରର ଏ କୋଶ୍ଚିନ୍ର ଆନ୍ସର୍ ଆମେ ଦେଖିଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 2 ନମ୍ବର ବିରେ କ'ଣ ଥିଲା। ତ ଦେଖନ୍ତୁ, 2 ନମ୍ବର ବିରେ ଆପଣଙ୍କର ଟ୍ରିଗୋନୋମେଟ୍ରି କୋଶ୍ଚିନ୍ ଦେଇଥିଲା। ସେଥିରୁ ଆମେ ଗୋଟେ କୋଶ୍ଚିନ୍ ଦେଇଥିଲା କ'ଣ ନା A plus B plus C is equal to 180 degree ହେଲେ ଆମକୁ ପ୍ରୁଭ୍ କରିବାକୁ କହିଥିଲା କ'ଣ ନା cot A into cot B plus cot B into cot C plus cot C into cot A is equal to 1। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତେଣୁକରି ଆପଣ ତାକୁ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି, ଆକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆକୁ ନୋଟ୍ କରିଦିଅନ୍ତୁ। ବା କିମ୍ବାର ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଥିଲା ଯେଉଁଟାକି tan 61 degree is equal cos 16 degree plus sin 16 degree divided by cos 16 degree minus sin 16 degree। ତାକୁ ମଧ୍ୟ ମୁଁ ପ୍ରୁଭ୍ କରିସାରିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାକୁ ବି ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ ବା ନୋଟ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଏଠି ମୁଁ କରିଛି ପ୍ରୁଭ୍ କେମିତି। ଯଦି କିଛି ଡାଉଟ୍ ଅଛି ଆପଣ ମୋତେ କଲ୍ କରିକି ମଧ୍ୟ ପଚାରିପାରିବେ। ଦେଖୁଛନ୍ତି, ଠିକ୍ ଅଛି, ତାହେଲେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ତ ପିଲାମାନେ, ଆପଣମାନଙ୍କର ଏଠି 2 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିସାରିଲୁ। ତ ପିଲାମାନେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନେ ଭିଡ଼ିଓଟି ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣମାନଙ୍କୁ ଏମିତି ଭିଡ଼ିଓ ଯେମିତି ମିସ୍ କରିବେନି, ତେଣୁକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଆଉ ଆପଣଙ୍କ ସବୁ ସାଙ୍ଗକୁ ଏ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ ଦେଖା ଆପଣ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।